ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏବେ ଉଠିକି କାମ ତ ମୁଁ ଝାଡ଼ୁ ପୋଛା ତ କରିନି, ତ ମୁଁ ଏବେ ରୋଷେଇ କରୁଛି ତରକାରୀ, କରଲା ରନ୍ଧା, ଆଳୁ ଭଜା ହେବ। ଦୁଆର। ମୋ ହାତରେ କେମିତି ଚିହ୍ନ ହେଇଗଲା, ଫୁଲ ଭଳିଆ ଖଦା ହେଇଛି, ବଢ଼ିଆ ଲାଗୁଛି। ଆଜି ଉପରଟା ରଙ୍ଗ ଦିଆହଉଛି ଆଉ ଏ ଘର ଚୂନ ଦିଆ ସରିଲା। ଆଉ ଏବେ ସନ୍ଧ୍ୟା ବି ହେଇଯାଇଛି। ଆଉ ଦେଖୁ ଆମ ଘର ସବୁ କେମିତି ସଫା ଚାଲିଛି ଲକ୍ଷ୍ମୀ ପୂଜା ପାଇଁ। ତ ଆଉ କେତେ ଦିନ ହେଉଛି ସଫା ହେଉଥିବ। ତ ଏ ଘରଟା ବି ହେଇଗଲାଣି ଚୂନ ଦିଆ, ଆଉ ସାମାନ ସବୁ ଏପଟ ସେପଟ ହେଇଛି। ଆଉ ଏ ରୁମ୍ଟା ବି ସରିଯାଇଛି ସଫା କରିବାର। ଆଉ କବାଟ ସବୁ ରଙ୍ଗ ଦିଆହେଲା। ଆଉ ଏଇଠି ଟିକେ ପହଞ୍ଚି ନଥିଲା, ସେଥିପାଇଁ ବାକି ରହିଲା। ଆଉ ଏଇଟା ପରେ କରିବା। ଆଉ ପୁରା ଜୋରସୋର ଚାଲିଛି। ସବୁ ବର୍ଷ ଆମ ଲକ୍ଷ୍ମୀ ପୂଜାରେ ଘର ବାହାର ସବୁ ସଫା ହୁଏ, ତ ଏଥର ବି ହେଉଛି। ଆଉ ବହୁତ ଧୁମଧାମରେ ଲକ୍ଷ୍ମୀ ପୂଜାଟି ହେବ, ଗାଁରେ ହେବ। ଆଉ ଘରକୁ ଆଜି ବାବୁ କିଏ ଆସିଲା ରେ? କେତେ ଖୁସି ହେଉଛି, ଲାଜ। କିଏ ଆସିଛି କହ? ତା ଦିଦି ଆସିଛି ଆଜି ହଷ୍ଟେଲରୁ ନା? ହେଁ, ତୋ ଦିଦି ଆସିଛି। କୋଉଠି ଅନେଇଛି? ଆଉ ତରକାରୀ ବି ଆମର ହେଇଯାଇଛି। ଆଉ ଖିଆ ପିଆ ସରିଲା ପରେ ଆମେ ଶୋଇପଡ଼ିବା ହେଲା। ତ ଖାଇବା।